ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ବହୁତ କିଛି ବହୁତ ବଡ଼ କଥା ଜାଣିପାରିବେ। ହଁ ଆଜ୍ଞା, ମା ସରସ୍ୱତୀ ଆପଣଙ୍କ କଣ୍ଠରେ ବସନ୍ତି ଆଉ ଆପଣ ଯାହା କଥା କହିବେ ସତ ହବ। କ'ଣ ଆଉ କେଉଁ ସମୟରେ? ଆପଣମାନେ ଶୁଣିଥିବେ ଯେ ମା ସରସ୍ୱତୀ ମଣିଷମାନଙ୍କ କଣ୍ଠରେ ଥାଆନ୍ତି। ଆଉ ଆପଣମାନେ ଆପଣଙ୍କ ଆଖପାଖରେ ଏମିତି ଲୋକମାନଙ୍କୁ ସବୁ ଦେଖୁଥିବେ ଯେଉଁମାନେ ଗୋଟେ ଗୋଟେ ପଦେ କଥା କୁହନ୍ତି, ସେ କଥା ସତ ହେଇଯାଏ। ଆପଣମାନେ ବିଶ୍ୱାସ କରୁଛନ୍ତି ମୋ କଥାକୁ? ଦେଖନ୍ତୁ, ଆପଣ ଏମିତି ଲୋକ ସହିତ ଦେଖା ହେଇଥିବେ, ସେ ଯେ କଥା କୁହେ ସେ କଥା ଆପଣଙ୍କ ଜୀବନରେ ଘଟିତ ହେଇଯାଇ ପଡ଼ିଯାଏ। କାହିଁକି? ତାଙ୍କ କଣ୍ଠରେ ମା ସରସ୍ୱତୀ ବସିଛନ୍ତି। ସତ କଥା। ନହେଲେ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ମଧୁର ଭାବରେ କେମିତି କହିବ? ଆଉ ଯେ କଥା କହିବ ସେ କଥା ସତ କେମିତି ହେବ? ତ ଆସନ୍ତୁ ଜାଣିବା, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମା ସରସ୍ୱତୀ ତାଙ୍କ କଣ୍ଠରେ ବସନ୍ତି। ଆମେ କେମିତି ସକାରାତ୍ମକ ରୂପେ ଆମ ଜୀବନରେ ପରିବର୍ତ୍ତନ କରିପାରିବା, ଆମ ଜୀବନକୁ ସକାରାତ୍ମକ କଥା କହି ଆମ ଜୀବନରେ ଆମେ କେମିତି ପରିବର୍ତ୍ତନ କରିପାରିବା? ତ ଏମିତି କିଛି ସମୟ ଅଛି ଯେତେବେଳେ ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀ ବସନ୍ତି, ଆଉ ଯଦି ଆପଣ ସେତିକି ବେଳେ କିଛି କଥା କହିଛନ୍ତି ସେ କଥା ସତ ହୋଇଯିବ। କିନ୍ତୁ ଆପଣ କିଛି ଭଲ କଥା କହିବେ, ଖରାପ କଥା କହିଲେ ଜମା ସତ ହେବନି। ଯଦି ଆପଣ ସକାରାତ୍ମକ, କାହିଁକି ନା ମା ସରସ୍ୱତୀ ହେଉଛନ୍ତି ସତଗୁଣୀର ଅଧିଷ୍ଠାତ୍ରୀ ଦେବୀ, ଆଉ ସତଗୁଣୀର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ମା ସରସ୍ୱତୀଙ୍କୁ ଆପଣ ସବୁ ଭଲ ଭଲ ତାଙ୍କ ବିଷୟ, ତାଙ୍କୁ ସେ ଯେତେବେଳେ ଆପଣଙ୍କ କଣ୍ଠରେ ବସିବେ ଆପଣ ସବୁ ଭଲ କଥା ହିଁ କହିବେ। ଆଉ ଭଲ ଯଦି କହିବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସେ କାର୍ଯ୍ୟ ପୂରଣ ହେବ। କ'ଣ କରିବେ ଆପଣମାନେ, ଆସନ୍ତୁ ଜାଣିବା। ଆପଣମାନଙ୍କ କଣ୍ଠରେ ଯେତେବେଳେ ମା ସରସ୍ୱତୀ ବସିବେ ସେ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତରେ, ସମୟ 3ଟା 10ରୁ 3ଟା 15 ଭିତରେ 5 ମିନିଟରେ ଆପଣ ଯାହା କହିବେ। କିନ୍ତୁ କହିବା ଶୈଳୀ ମୁଁ ଆପଣଙ୍କୁ କହିବି, ଆପଣ ଯାହା କହିଲେ ହେବନି। 3ଟା 10ରୁ 3ଟା 15 ଭିତରେ 5 ମିନିଟରେ ଆପଣଙ୍କ କଣ୍ଠରେ ମା ସରସ୍ୱତୀ ବସନ୍ତି। ତାପରେ 3:20ରୁ 3:40 ମଧ୍ୟରେ ମଧ୍ୟ ଗୋଟିଏ ସମୟ ଅଛି, ସେ ସମୟରେ ମଧ୍ୟ ଆପଣଙ୍କ କଣ୍ଠରେ ମା ସରସ୍ୱତୀ ବସନ୍ତି। ତ ଆପଣମାନଙ୍କର ଯେଉଁ କହିବା ଯେ ଆମେ ହେ କର୍ତ୍ତା, ହେ ବିଧାତା, ହେ ପରମେଶ୍ୱର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି କହି ଧନ୍ୟବାଦରୁ ଆରମ୍ଭ କରିବେ। ଆଉ କିଛି ଛୋଟ ଆଶା କରିବେ, ଆପଣଙ୍କ ଜବ୍ରେ ଆଜି ଆପଣଙ୍କର ଇନକମ୍ ଏତିକି ଅଛି, ମୋର ଆଉ କିଛି ଇନକମ୍ ବଢ଼ି ଯାଇଛି, ଏମିତି କହିବେ ଯେ ମୋର ଆଜି 10,000 ଇନକମ୍ ଅଛି, ମୋର ଆଉ 6 ମାସ ପରେ ମୋର ଆଉ 10,000 ଇନକମ୍ ବଢ଼ିଯାଇଛି। ଏମିତି କହିବେନି ରାତି ଭିତରେ କରୋଡ଼ପତି ହେଇଯାଇଛି, ତ କେହି ବି ହେବେନି ବା କେହି ବି ହେଇନାହାନ୍ତି କି ଆପଣ ବି ହେଇପାରିବେନି। ତ ଆପଣ ଖାଲି ଏତିକି କଥା କହିଦେବେ ଯେ ମୋର ଇନକମ୍ ଏତିକରୁ ଏତିକି ହେଇଯାଇଛି, ଏତିକରୁ ଏତିକି ବଢ଼ିଯାଇଛି, ବା ଏଇ କାମଟି ପୂରଣ ହେଇଯାଇଛି, ଆମ ଜୀବନରେ ଏମିତି ସକାରାତ୍ମକ ପରିବର୍ତ୍ତନ ଆସିଯାଇଛି, ଯାହା ଆପଣଙ୍କର ଇଚ୍ଛା। ଲାଷ୍ଟରେ କହିବେ ପରମାତ୍ମା ହେ ପରମେଶ୍ୱର, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏଇ କଥା କହି ଆପଣ ଆପଣଙ୍କର ଯେଉଁ ମାଗିବାକୁ ବା ପରମାତ୍ମାଙ୍କୁ ଯେଉଁ ପ୍ରାର୍ଥନାକୁ ପ୍ରେୟାରକୁ ସ୍ଥିର କରିବେ। ଆପଣଙ୍କ ଜୀବନରେ ଦେଖିବେ ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ହେବ। ଦୁଇଥର ତିନିଥର କରନ୍ତୁ, ଦୁଇଥର ତିନିଥର କରନ୍ତୁ, ଚାରିଥର କରନ୍ତୁ, ଦେଖିବେ ଆପଣମାନଙ୍କ ଜିଭରେ ମା ସରସ୍ୱତୀ ବସି ଅଜବ ଆପଣଙ୍କ ଜୀବନରେ ଅଜବ ଚମତ୍କାର ହେବ। ଆମ ଜୀବନରେ ଘଟିଛି, ଆମେ ଦେଖିଛେ, ଏସବୁ ଚମତ୍କାରକୁ ଆମେ ଜୀବନରେ ଉତାରିଛେ। ଆପଣମାନଙ୍କୁ ଯାହା କହୁଛେ, ତ ଆପଣମାନେ କରନ୍ତୁ, ନିଶ୍ଚିତ ଲାଭ ମିଳିବ, ଆପଣମାନେ ନିଜର ଫାଇଦା ଉଠେଇବେ। ଧନ୍ୟବାଦ।